ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ, 46ରେ ପଢ଼ିଥିଲେ ରାଜରାଜେଶ୍ୱର ଯୋଗ। ଆଜି ବର୍ତ୍ତମାନ ପଢ଼ିବା ଯେ ବର୍ତ୍ତମାନ ଲକ୍ଷ୍ମୀ ନାରାୟଣ ରାଜଯୋଗ। ଦେଖନ୍ତୁ ବନ୍ଧୁଗଣ, ଲକ୍ଷ୍ମୀ ନାରାୟଣ ରାଜଯୋଗ, ଏ ଯେଉଁ ବିଶିଷ୍ଟ ରାଜଯୋଗଟି ଆମେ ପଢ଼ୁଛେ। ଆଉ 46ରେ ଆମେ ପଢ଼ିଥିଲେ ମୁକୁଟ ଯୋଗ, ତା ପୂର୍ବରୁ ପଢ଼ିଥିଲେ ରାଜରାଜେଶ୍ୱର ଯୋଗ, ତା ପୂର୍ବରୁ ପଢ଼ିଥିଲେ ସିଂହାସନ ଯୋଗ। ତେଣୁ ସେଇ ଶୃଙ୍ଖଳାରେ ଆଜି ଆମେ ଆଉ ଏକ ବିଶିଷ୍ଟ ରାଜଯୋଗ ପଢ଼ିବା, ଯାହା ନାଁ ମୁଁ ରଖିଛି ଲକ୍ଷ୍ମୀ ନାରାୟଣ ରାଜଯୋଗ। ବନ୍ଧୁଗଣ ଦେଖନ୍ତୁ, ଶବ୍ଦଟିରୁ ଆପଣ ଜାଣିପାରୁଥିବେ ଲକ୍ଷ୍ମୀ ଆଉ ନାରାୟଣ। ଲକ୍ଷ୍ମୀ ହେଉଛନ୍ତି ଆପଣଙ୍କର ଐଶ୍ୱର୍ଯ୍ୟର ପ୍ରତୀକ, ଆପଣ ସେଥିପାଇଁ ମା ଲକ୍ଷ୍ମୀଙ୍କୁ ସବୁବେଳେ ପୂଜା କରନ୍ତି। ଆଉ ନାରାୟଣ ହେଉଛନ୍ତି ପାୱାରର ପ୍ରତୀକ, ଜ୍ଞାନର ପ୍ରତୀକ। ତାହେଲେ ସିଏ ସବୁ କ'ଣ ହେଲେ ନା, ଯାହା ପାଖରେ ଧନରତ୍ନ ଅଛି, ଫେର ପାୱାର ଅଛି, ଜ୍ଞାନ ଅଛି, ସବୁକିଛି ଅଛି, ତାମାନେ ସଂସାରରେ ତା ପାଇଁ ସବୁକିଛି ତ ସାଧ୍ୟ ଜିନିଷ, ସେ ସବୁକିଛି କରିପାରିବ ସଂସାରରେ। ତେଣୁ ବନ୍ଧୁଗଣ, ଏ ଯେଉଁ ବିଶିଷ୍ଟ ରାଜଯୋଗଟି ସୃଷ୍ଟି ହେଉଛି, ଇଏ ଗୋଟିଏ ସାଧାରଣ ସୂତ୍ରରେ ସୃଷ୍ଟି ହେଉଛି। ବନ୍ଧୁଗଣ, ଇଏ କିଛି ଡିଫିକଲ୍ଟ ସୂତ୍ର ଆ ଦେହରେ କିଛି ନାହିଁ। କେବଳ ଦୁଇଟି ଗ୍ରହକୁ ମିଶେଇ କରି ଆମେ ଏ ରାଜଯୋଗଟି ସୃଷ୍ଟି କରିବା। ଦେଖନ୍ତୁ ବନ୍ଧୁଗଣ, ଏଇ ରାଜଯୋଗଟି ପାଇଁ ମୁଖ୍ୟତଃ ହେଉଛନ୍ତି କିଏ କିଏ ନା ବୁଧ ଆଉ ଶୁକ୍ର। ବୁଧ ଆଉ ଶୁକ୍ର ବନ୍ଧୁଗଣ, ଏଇ ଦୁଇଟି ଗ୍ରହ ଏଇ ରାଜଯୋଗଟି ସୃଷ୍ଟି କରୁଛନ୍ତି। ତେଣୁ ଏଇ ବୁଧ କ'ଣ ନା, ବୁଧ ହେଉଛନ୍ତି ବୁଦ୍ଧିର ପ୍ରତୀକ, ଆପଣଙ୍କ ଆଇକ୍ୟୁର ପ୍ରତୀକ, ଆପଣଙ୍କ କମ୍ପିଟିସନର ପ୍ରତୀକ, ଆପଣଙ୍କ ବ୍ୟବସାୟର ପ୍ରତୀକ ହେଲେ ବୁଧ। ଶୁକ୍ର ହେଉଛନ୍ତି କ'ଣ? ସିଏ ହେଉଛନ୍ତି ବିଳାସ ପ୍ରିୟ। ଶୁକ୍ର ଆପଣଙ୍କ ଜୀବନକୁ ସରସ ସୁନ୍ଦର କରିବା ଲାଗି ଶୁକ୍ର ଅଛନ୍ତି। ତେଣୁ ଶୁକ୍ର ଆଉ ବୁଧ ମିଶିକରି ଯଦି କୌଣସି ଜାଗାରେ ଥାଆନ୍ତି, ତାହେଲେ ଆମେ ତାକୁ କହିବା ଲକ୍ଷ୍ମୀନାରାୟଣ ରାଜଯୋଗ। ତାହେଲେ ଦେଖିବା ସୂତ୍ରଟି କ'ଣ କହୁଛନ୍ତି। ଯଦି କୁଣ୍ଡଳୀରେ ଯେକୌଣସି ଭାବରେ, ବନ୍ଧୁଗଣ ପୁରା ଆପଣ ଶବ୍ଦ ୱାଇଜ୍ ବୁଝିଯାଆନ୍ତୁ, ଆପଣଙ୍କୁ ଅସୁବିଧା କିଛି ହେବନି। ଆଉ କୌଣସି ଭାବରେ, ଭାବରେ ଅର୍ଥ ମୁଁ ଆହୁରି ବହୁତ ଥର କହିଦେଇଛି, ଆଜି ବି ଆଉ ଥରେ କହିଦେଉଛି। ଦେଖନ୍ତୁ, ହେଇ ମେଷ, ଏଇଟା ମନେକର ଲଗ୍ନ, ଆମେ ଏଇଟା ଲଗ୍ନ କରିଦେଲେ, ଏଇଟା ହେଲା 1 ନମ୍ବର ଘର, ଇଏ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7, 8, 9, 10, 11, 12। ତେଣୁ ଲଗ୍ନ ତାହେଲେ ସେ କ'ଣ ହେଲା ନା, ଇଏ ହେଉଛି କ'ଣ ନା ଲଗ୍ନ ହେଉଛି ଆପଣ ନିଜେ ସ୍ୱୟଂ, ତାକୁ କହନ୍ତି ତନୁ ଭାବ। ଏଇଟା ହେଲା ଧନ ଭାବ, ଏଇଟା ହେଲା ପରାକ୍ରମ ଭାବ, ଏଇଟା ହେଲା ସୁଖ ସୁବିଧାର ଭାବ, ଇଏ ହେଲା ସୁତର ଭାବ। ଏଇଭଳି ଭାବ ବନ୍ଧୁଗଣ। ତେଣୁ ଯେକୌଣସି ଭାବରେ, ଅର୍ଥାତ୍ ଆମର କୁଣ୍ଡଳୀରେ କେତେଟା ଭାବ ଅଛି ନା 12ଟା ଭାବ ଅଛି, କାହିଁକିନା 12ଟା ଘର ଅଛି, 12ଟା ଭାବ। ସେ ଯେକୌଣସି ଜାଗାରେ ହଉ, ଯଦି ବୁଧ ଆଉ ଶୁକ୍ର ମିଶିକରି ଗୋଟିଏ ଜାଗାରେ ଅଛନ୍ତି, ଯୁକ୍ତି କରିଛନ୍ତି, ମିଶିଛନ୍ତି, ତାହେଲେ ଆମେ ଜାଣିବା ରାଜଯୋଗଟି ଆପଣଙ୍କ କୁଣ୍ଡଳୀରେ ଅଛି। ଯେ ସେ କେତେ ଦୂର ଫଳପ୍ରଦ ସେ କଥା ପଛରେ, ପ୍ରଥମେ ଆପଣ ଜାଣିପାରିଲେ ଯେ ଆପଣଙ୍କର ବୁଧ ଆଉ ଶୁକ୍ର ଯଦି ଗୋଟିଏ ଜାଗାରେ ଅଛନ୍ତି, ତାଙ୍କ ସାଙ୍ଗରେ ଯଦି ଅନ୍ୟ କୌଣସି ଗ୍ରହ ବି ଅଛନ୍ତି, କିଛି କଥା ନାହିଁ, ବୁଧ ଶୁକ୍ର ତ ଅଛନ୍ତି ନା। ତେଣୁ ବୁଧ ଶୁକ୍ର ଯଦି ଗୋଟିଏ ଜାଗାରେ ଅଛନ୍ତି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଜାତକରେ ଗୋଟେ ଲକ୍ଷ୍ମୀ ନାରାୟଣ ରାଜଯୋଗଟିଏ ସୃଷ୍ଟି ହେଇଗଲା। ତାହେଲେ ବନ୍ଧୁଗଣ, ଆମେ ଗୋଟିଏ ଲଗ୍ନ ନେଇକରି ବିଚାର କରିବା ଯେ ପ୍ରକୃତରେ ସେ କେମିତି କାର୍ଯ୍ୟକାରୀ ହେଉଛନ୍ତି, ଦେଖିବା। ତାହେଲେ ମନେକର ଆମେ ଗୋଟେ ମକର ଲଗ୍ନ ଆଜି ନେଇଯିବା, କାହିଁକିନା ଲୋକମାନେ ଯେତେବେଳେ ଫୋନ୍ କରୁଛନ୍ତି, ଦର୍ଶକମାନେ, ସେମାନେ କହୁଛନ୍ତି ସାର୍ ଆପଣ କାହିଁକି ଧନୁ ଲଗ୍ନ ବିଷୟରେ କହିଲେ ନାହିଁ, ଆପଣ କାହିଁକି କୁମ୍ଭ ଲଗ୍ନ ବିଷୟରେ କହିଲେ ନାହିଁ, ଆପଣ କାହିଁକି କର୍କଟ ଲଗ୍ନ ବିଷୟରେ କହିଲେ। ବନ୍ଧୁଗଣ, ମୁଁ ଯେତେବେଳେ ଗୋଟେ ଉଦାହରଣ ନେଉଛି, ଯେଉଁଟା ଦୃଷ୍ଟିକି ପଡ଼ିଗଲା ସେଇଟା ନେଇଯାଉଛି। ତେଣୁ ସେଥିରେ ଆପଣଙ୍କର ଯେଉଁ ଲଗ୍ନଟି ହେଇଛି ଆପଣ ସେଇଟାକୁ ଦେଖନ୍ତୁ। ତାହେଲେ ଦେଖନ୍ତୁ ବନ୍ଧୁଗଣ, ଆମେ ଆଜି ମକର ଲଗ୍ନ ନେଲେ, ଆପଣ ଏଇଥିପାଇଁ ଗୋଟେ ଚାର୍ଟ ହେଇ ବନେଇ ଦେଇଛି, ତାର କାରଣ ହେଲା ଆପଣଙ୍କୁ ଜାଣିବାକୁ କିଛି ଅସୁବିଧା ହେବ ନାହିଁ। ତେଣୁ ମକର ଲଗ୍ନ ହେଲେ ମକର ଘରର ମାଲିକ କିଏ ହେଲେ ନା ମକର ଘର ମାଲିକ ହେଲେ ଶନି। ତେଣୁ ଶନିଙ୍କର ଗୋଷ୍ଠୀ ଏଇଟା ତାମାନେ।
ଶନି ହେଲେ ମାଲିକ। ତେଣୁ ସେ ଏଠି ଯଦି ମନେକର ଇଏ ହେଲା 1, ଇଏ ହେଲା 2, 3, 4, 5, 6, 7, 8, 9, 10, 11, 12, 12ଟି ଘର ହେଇଗଲା ବନ୍ଧୁଗଣ। ତାହେଲେ ଦେଖିବା ଯେ ମନେ ଆମେ ଲଗ୍ନ ଠାରୁ ଷ୍ଟାର୍ଟ କରିବା। ଯଦି ଏଠି ବୁଧ ଆଉ ଶୁକ୍ର ଅଛନ୍ତି, ଆଚ୍ଛା, ଏମାନେ ତାହେଲେ ଫଳ କ'ଣ ଦେବେ ବନ୍ଧୁଗଣ? ଆପଣ ଗୋଟେ କାମ କରିବେ, ଆପଣଙ୍କର ଯେଉଁ ଲଗ୍ନ ହେଇଛି ଆପଣ ସବୁବେଳେ ଜାଣିବେ ଯେ ମୁଁ ଯେଉଁ ବତେଇ ଦେଇଛି କାରକ ଅକାରକ, ମୁଁ ଏମିତି ଲେଖିଦେଇଛି ବନ୍ଧୁଗଣ, କାରକ ଅକାରକ ସମ ଏମିତି ମୁଁ ଲେଖିଦେଇଛି। ଆପଣଙ୍କ ଲଗ୍ନଟି ଖୋଲନ୍ତୁ। ମନେକର ଆପଣଙ୍କର ଯଦି ମେଷ ଲଗ୍ନ, ଯଦି ଆପଣ ବୁଝିପାରୁନାହାନ୍ତି କେଉଁ ଗ୍ରହ କାରକ, କିଏ ଅକାରକ, କିଏ ସମ, ତାହେଲେ ମୋର 11 ନମ୍ବର ପାର୍ଟଟି ଦେଖିବେ ବନ୍ଧୁଗଣ। ଯଦି ଆପଣଙ୍କର ମୀନ ଲଗ୍ନ, 22 ନମ୍ବର ପାର୍ଟଟି ଦେଖିବେ ବନ୍ଧୁଗଣ। ଯଦି ଆପଣଙ୍କର ବୃଷ ଲଗ୍ନ, 12 ଲଗ୍ନ ପାର୍ଟଟି ଦେଖିବେ। ତାହେଲେ ଏଇଗୁଡ଼ିକ ସବୁ ମୁଁ 11 ନମ୍ବର ଠାରୁ ଆରମ୍ଭ କରି 22 ପର୍ଯ୍ୟନ୍ତ ମୁଁ 12ଟି ଲଗ୍ନର କାରକ ଅକାରକ ସମ ସବୁ ବତେଇ ଦେଇଛି। ଆପଣଙ୍କର ଯେଉଁ ଲଗ୍ନ ତା ଭିତରୁ ଆପଣ ନିଜେ ଦେଖିପାରିବେ ଖୋଲିକରି ବନ୍ଧୁଗଣ। ତାହେଲେ ଦେଖିବା, ଆମେ ମକର ଲଗ୍ନ ବିଷୟରେ ନେଇଛେ। ତାହେଲେ ମକର ଲଗ୍ନର କାରକ କିଏ, କେଉଁ କେଉଁ ଗ୍ରହମାନେ ଆମେ ଜାଣିଛେ ନା, ପ୍ରଥମେ ଲଗ୍ନାଧିପ ହେଲେ ଶନି, ତେଣୁ ଶନି ହେଲେ କାରକ। ତାପରେ ଗଣିଦେବା ପଞ୍ଚମ ଘର, ହେଇ ପଞ୍ଚମ ଘରର ମାଲିକ କିଏ ନା ଶୁକ୍ର, ଶୁକ୍ର ହେଲେ କାରକ। ହେଇ ନବମ ଘରର ମାଲିକ କିଏ ନା ବୁଧ, ବୁଧ ହେଲେ କାରକ। ତେଣୁ ବନ୍ଧୁଗଣ, ଇଏ ହେଲେ କାରକ ଗ୍ରହ। ଅକାରକ କିଏ ହେଲେ ନା ଚନ୍ଦ୍ର ହେଲେ ଅକାରକ, ରବି ହେଲେ ଅକାରକ, କାହିଁକିନା ରବି ଅଷ୍ଟମ ସ୍ଥାନଟି ପାଇଛନ୍ତି ବନ୍ଧୁଗଣ। ତାହେଲେ ଆପଣ ଦେଖନ୍ତୁ, ଏତିକି ଆମେ ଆଗ ହିସାବକୁ ନେବା। ଆଉ ଗୋଟେ ଯଦି ହିସାବକୁ ନେବା, ମନେକର ହେଇ 4 ଘର 11 ଘର, ତେଣୁ ଆକୁ ସମ ଲିଷ୍ଟରେ ମୁଁ ରଖିଛି, ମଙ୍ଗଳ ହେଲେ ସମ। ହଉ ବନ୍ଧୁଗଣ, ଆମେ କାରକ ଅକାରକ କଥା ଖାଲି ବିଚାର କରିବା। ଦେଖନ୍ତୁ, ଆମର ବୁଧ ଶୁକ୍ର ଠେଇଁ କଥାଟା ରହିଛି। ତେଣୁ ବୁଧ ଶୁକ୍ର ଏଇ ଲଗ୍ନ ପାଇଁ, ମକର ଲଗ୍ନ ପାଇଁ କାରକ ଗ୍ରହ ଯୋଡ଼ିଏ ହେଲେ। ଆଉ ତାପରେ ସବୁବେଳେ ଆପଣ ବନ୍ଧୁଗଣ ଦେଖିବେ, ଗୋଟେ ଜିନିଷକୁ ନଜର କରିଥିବେ ଯେ ଯେଉଁ ଗ୍ରହ କଥାଟା କୁହାହେଉଛି ସେ ଗ୍ରହଟି କେଉଁ ଅବସ୍ଥାରେ ଅଛନ୍ତି। ପ୍ରଥମେ ଆଗେ ଦେଖିବେ ଆପଣ ଅବସ୍ଥାଟି କ'ଣ, ତାପରେ ଦେଖିବେ ସେ କେତେ ଡିଗ୍ରୀରେ ଅଛନ୍ତି। ଏ ଦୁଇଟି ଯଦି ଆପଣ ନ ଜାଣିପାରିବେ, ଆପଣଙ୍କର ପ୍ରେଡ଼ିକ୍ସନ୍ଟି ଭୁଲ ହେଇଯିବ। କାରଣ ଯଦି ବୁଧ ମନେକର ହଁ ଯୋଗ ସୃଷ୍ଟି କରୁଛନ୍ତି ଠିକ୍ କଥା, ଯଦି ବୁଧ ଅସ୍ତ ହେଇଯାଇଛନ୍ତି 0 ଡିଗ୍ରୀରେ ଅଛନ୍ତି, ଶୁକ୍ର ଅସ୍ତ ହେଇଯାଇଛନ୍ତି 0 ଡିଗ୍ରୀରେ ଅଛନ୍ତି, ବାଳ ଅବସ୍ଥାରେ ଅଛନ୍ତି କି ବୃଦ୍ଧ ଅବସ୍ଥାରେ ଅଛନ୍ତି କି ମୃତ ଅବସ୍ଥାରେ ଅଛନ୍ତି, ତାହେଲେ ତାଙ୍କର ଫଳ କମିଯିବ। ସାଧାରଣତଃ ଗ୍ରହମାନେ କ'ଣ ନା 10 ଡିଗ୍ରୀରୁ 20 ଡିଗ୍ରୀ ଭିତରେ ଯଦି ରହନ୍ତି ତାହେଲେ ସେମାନେ ଭଲ ଫଳ ଦିଅନ୍ତି। ଏଇଟା ଆପଣମାନେ ମନେ ରଖିଥିବେ। ତାହେଲେ ଆମେ ବିଚାର କରିବା ଯେ ପ୍ରକୃତ ଯଦି ଲଗ୍ନରେ ବୁଧ ଆଉ ଶୁକ୍ର ରହିଲେ ତାହେଲେ ଫଳଟି କେମିତି ହେବ ବନ୍ଧୁଗଣ। ଦେଖନ୍ତୁ, ଲକ୍ଷ୍ମୀନାରାୟଣ ଯୋଗଟି ତ ହେଇଗଲା। ତାହେଲେ ଆମେ ପ୍ରଥମେ ଦେଖିବା ଯେ ବୁଧ ହେଉଛନ୍ତି ଏ ଲଗ୍ନ ପାଇଁ ହେଇ ଯୋଗକାରକ ଗ୍ରହ, ଯୋଗକାରକ ଗ୍ରହ। ଶୁକ୍ର ବି ହେଉଛନ୍ତି ଯୋଗକାରକ ଗ୍ରହ। ଯଦି ଏମାନେ ଡିଗ୍ରୀରେ ଠିକ୍ ଅଛନ୍ତି, ଅବସ୍ଥାରେ ଠିକ୍ ଅଛନ୍ତି, ବନ୍ଧୁଗଣ ଆପଣ ଜାଣିବେ ଆପଣଙ୍କର ଏଇ ଜିନିଷଟି ଆପଣଙ୍କ ପାଇଁ ବହୁତ ଫଳପ୍ରଦ ହେବ। ଆପଣ ଲକ୍ଷରେ ଗୋଟିଏ ହେଇପାରିବେ। ଆପଣ କମ୍ପିଟିସନ୍ ପରୀକ୍ଷାରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଧନ ସମ୍ପତ୍ତି ପଛରେ ଆପଣ ଗୋଡ଼େଇବା ଦରକାର ନାହିଁ, ଧନ ସମ୍ପତ୍ତି ଆପଣଙ୍କ ପଛେ ପଛେ ଚାଲି ଆସିବ। ତେଣୁ ବନ୍ଧୁଗଣ, ତେଣୁ ଯଦି ଏଠି ହେଲା, ଦ୍ୱିତୀୟ ଘରେ ଯଦି ହେଉଛି ବୁଧ ଶୁକ୍ର, ବନ୍ଧୁଗଣ ଇଏ ବି ଶନିଙ୍କର ମୂଳ ତ୍ରିକୋଣ ଘର, ଇଏ ବି ସେ ସମାନ ଫଳ। ଆଉ ଧନ ସ୍ଥାନରେ ଯଦି ହେଇଛି, ଇଏ ବ୍ୟକ୍ତି ଧନାଢ଼୍ୟ ବ୍ୟକ୍ତି ହେଇପାରେ, ବହୁତ ଧନାଢ଼୍ୟ ବ୍ୟକ୍ତି ହେଇପାରିବେ, ଅଜସ୍ର ଭୂସମ୍ପତ୍ତିର ମାଲିକ ହେଇପାରିବେ, ବହୁତ ବ୍ୟାଙ୍କ ବାଲାନ୍ସ କରିପାରିବେ, ଗାଡ଼ି ମଟର ସବୁ କିଛି କରିପାରିବେ ଯଦି ଦ୍ୱିତୀୟ ଘରେ ହେଇଛି। ତାପରେ ଯଦି ତୃତୀୟ ଘରେ ହେଇଛି, ହେଇ ଦେଖିବା ବନ୍ଧୁଗଣ, ଆପଣ ଜାଣିବେ ଯେ ଦେଖନ୍ତୁ ତୃତୀୟ ଘରେ ହେଲେ ଏଠି ଶୁକ୍ର ଉଚ୍ଚ ରାଶିରେ ରହିଲେ, କିନ୍ତୁ ବୁଧ ନୀଚ ରାଶିରେ ରହିଲେ। ଆମର ଶାସ୍ତ୍ର କ'ଣ କହୁଛନ୍ତି? ଯଦି ଉଚ୍ଚ ରାଶିର ଗ୍ରହଙ୍କ ସାଙ୍ଗରେ ନୀଚ ରାଶି ରହିଥାନ୍ତି, ତାଙ୍କର ନୀଚତା ଭଙ୍ଗ ହେଇଯାଏ। ତେଣୁ ତୃତୀୟ ଅର୍ଥାତ୍ ପରାକ୍ରମ ଘରଟି, ଏ ପରାକ୍ରମ ଘର ହେଇଥିବା ହେତୁ ଇଏ ତାମାନେ ପରାକ୍ରମ ଯୋଗୁଁ ବା ନିଜେ ପରିଶ୍ରମରେ ଇଏ ଅଜସ୍ର ସମ୍ପତ୍ତିର ମାଲିକ ହେଇପାରିବେ ଆଉ ସୌଖିନରେ ମଧ୍ୟ ରହିପାରିବେ। ତାପରେ ଚତୁର୍ଥକୁ ପଳେଇବା ବନ୍ଧୁଗଣ। ଯଦି ଏଠି ହେଲା ବୁଧ ଶୁକ୍ର, ବନ୍ଧୁଗଣ ଇଏ ଘରଟି ହେଉଛି ମଙ୍ଗଳଙ୍କର। ଦେଖନ୍ତୁ ମୁଁ ଲେଖିଦେଇଛି, ମେଷ ରାଶିର ମାଲିକ ହେଲେ ମଙ୍ଗଳ, ଆଉ ମଙ୍ଗଳଙ୍କର ବୁଧଙ୍କର ହେଲା ପ୍ରବଳ ଶତ୍ରୁତା, ଶୁକ୍ରଙ୍କର ମଙ୍ଗଳଙ୍କର ବି ଶତ୍ରୁତା। ତେଣୁ ଏଠି ଶତ୍ରୁଗୃହୀ ହେଇଗଲେ ଦୁଇ ଜଣ ଯାକ।
ଶତ୍ରୁଗୃହୀ ହେଇଯିବା ହେତୁ ଆପଣଙ୍କର ଫଳ ସେତିକି ମିଳିବ ନାହିଁ। କାରଣ ନା ଇଏ ମଙ୍ଗଳଙ୍କର ଘର ହେଇଥିବା ହେତୁ, ଇଏ ତାଙ୍କର ଦୁଇ ଜଣ ଶତ୍ରୁ ହେଇଥିବା ହେତୁ ଏଠି ଫଳ ବେଶୀ ମିଳିବ ନାହିଁ। ପଞ୍ଚମ ଘରେ ଯଦି ହେଇଛି, ଏଠି ବୁଧ ଆଉ ଶୁକ୍ର। ବନ୍ଧୁଗଣ ଦେଖନ୍ତୁ, ଏ ଘରଟି ହେଉଛି ଶୁକ୍ରଙ୍କର ଘର, ତାଙ୍କ ସାଙ୍ଗରେ ତାଙ୍କର ମିତ୍ର ବୁଧ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ବନ୍ଧୁଗଣ, ଏଇ ଯେଉଁ ଦୁଇଟି ଗ୍ରହ ମିଶିକିରି ଯୋଗଟି ସୃଷ୍ଟି କରୁଛନ୍ତି, ଏ ଦୁଇଟି ଗ୍ରହ ପରସ୍ପର ଭିତରେ ଏମାନେ ମିତ୍ରତା। ତେଣୁ ମିତ୍ର ହେଇଥିବା ହେତୁ ଯେଉଁ ଘରଟିରେ ବସିଛନ୍ତି ସେଇ ଘରର ବୃଦ୍ଧି କରୁଛନ୍ତି। ତେଣୁ ବୁଧ ଶୁକ୍ର ଯଦି ଏଇ ଘରେ ରହିବେ, ପଞ୍ଚମ ସ୍ଥାନରେ ରହିଲେ ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ସଫଳତା ପାଇପାରିବେ। ଆପଣ ଯେକୌଣସି ଜିନିଷ ଏଠୁ ପାଇପାରିବେ, କାହିଁକିନା ପଞ୍ଚମ ଘର ହେଉଛି ଆମର ତ୍ରିକୋଣର ଘର। ଆଚ୍ଛା, ଯଦି ଏ ଘରେ ହେଇଛି ବୁଧ ଆଉ ଶୁକ୍ର, ବୁଧ ଶୁକ୍ର ଯଦି ହେଇଗଲା ବନ୍ଧୁଗଣ ଦେଖନ୍ତୁ, ତାହେଲେ ବୁଧ ଶୁକ୍ର ଷଷ୍ଠ ଘରକୁ ପଳେଇ ଆଇଲେ। ଆପଣ କହିବେ ନାଇଁ, ଷଷ୍ଠ ଘରେ ତ ରହିଲେ ଏଠି ଭଲ ହେଲା ନାହିଁ ତ, ଇଏ ତ ବ୍ୟାଡ଼୍ ହାଉସ୍। ନାଇଁ ବନ୍ଧୁଗଣ, ଷଷ୍ଠ ଘର ଦେଖନ୍ତୁ, ଏଇଟା ହେଉଛି ବୁଧଙ୍କର ନିଜ ଘର। ଆମର ମୁଁ ଯେଉଁ ପଢ଼େଇଛି 45 ନମ୍ବର ପାର୍ଟରେ ବିପରୀତ ରାଜଯୋଗ ଯେଉଁ ପଢ଼େଇଛି, ସେ ବିପରୀତ ରାଜଯୋଗରେ ଆପଣ ଦେଖିବେ ଯେ ଯଦି ଷଷ୍ଠର ମାଲିକ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଥାଆନ୍ତି, ତାକୁ ବିପରୀତ ରାଜଯୋଗ କୁହାଯାଏ। ତେଣୁ ବୁଧ ଏଠି ରହିକରି ବିପରୀତ ରାଜଯୋଗ ସୃଷ୍ଟି କରିବା ସହିତ ଲକ୍ଷ୍ମୀନାରାୟଣ ରାଜଯୋଗ ସୃଷ୍ଟି କରୁଛନ୍ତି। ଇଏ ତାଙ୍କର ନିଜ ଘର ଆଉ ଶୁକ୍ର ତାଙ୍କ ସାଙ୍ଗରେ ରହିଛନ୍ତି। ଆପଣଙ୍କୁ ସବୁ ପ୍ରକାର ଦୁର୍ଘଟଣା, ରୋଗ, ଶତ୍ରୁଠାରୁ ଆପଣଙ୍କୁ ରକ୍ଷା କରିବେ ଆଉ ଏଠି ଭଲ ଫଳ ନିଶ୍ଚିତ ଭାବରେ ଦେବେ। ଯଦି ସପ୍ତମ ଘରେ ହେଇଛି, ଏଠି ବୁଧ ଆଉ ଶୁକ୍ର ଏଠି ମିଶିକିରି ଅଛନ୍ତି, ତାହେଲେ କ'ଣ ହେବ ନା ବୁଧ ଶୁକ୍ର ଯଦି ଏଠି ମିଶିକିରି ଅଛନ୍ତି, ବୁଧ ହେଉଛନ୍ତି ଚନ୍ଦ୍ରଙ୍କର ଶତ୍ରୁ, ଶୁକ୍ର ହେଉଛନ୍ତି ଚନ୍ଦ୍ରଙ୍କର ଶତ୍ରୁ। ତାହେଲେ ଚନ୍ଦ୍ର କିଏ ନା ଚନ୍ଦ୍ର ହେଉଛନ୍ତି ଏଇ ଘରର ମାଲିକ ହେଇଥିବା ହେତୁ ତାହେଲେ କ'ଣ ହେବ ନା ଏଠି ଭଲ ଫଳ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କର ଦାମ୍ପତ୍ୟ କଳହ ସୃଷ୍ଟି ହେବ, ଆପଣଙ୍କର ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ସୃଷ୍ଟି ହେବ। ଅଷ୍ଟମ ସ୍ଥାନରେ ହେଲେ ଯଦି ଏଠି ବୁଧ ଶୁକ୍ର ଅଛନ୍ତି ହେଇ ବନ୍ଧୁଗଣ, ଇଏ ହେଲା ରବିଙ୍କର ଘର। ରବିଙ୍କର ବୁଧ ହେଉଛି ମିତ୍ରତା, କିନ୍ତୁ ରବିଙ୍କର ଶତ୍ରୁଙ୍କ ସାଙ୍ଗରେ, ଶୁକ୍ରଙ୍କ ସାଙ୍ଗରେ ଶତ୍ରୁତା। ତେଣୁ ଏଠି ଶୁକ୍ରଙ୍କର ପ୍ରତିକାର କରିଦିଆଯିବ। ଶୁକ୍ରଙ୍କର ପ୍ରତିକାର ଯଦି ଆମେ କରିଦେବା, ତାହେଲେ ଆମେ ଏଠି ଭଲ ଫଳ ପାଇପାରିବା। ଆଚ୍ଛା, ଏଠି ସେତେ ଭଲ ଫଳ ମିଳିବନି ବନ୍ଧୁଗଣ, କାହିଁକିନା ଏଇଟା ହେଉଛି ଅଷ୍ଟମ ଘର। ଆଉ ବୁଧ କି ଶୁକ୍ର ଏଠି କୌଣସି ବିପରୀତ ରାଜଯୋଗ ବି, ହଁ, ବିପରୀତ ରାଜଯୋଗ କରୁଛନ୍ତି। ବୁଧ ହେଉଛନ୍ତି ଷଷ୍ଠ ଘରର ମାଲିକ, ଅଷ୍ଟମ ସ୍ଥାନରେ ରହିଛନ୍ତି, ତେଣୁ ବିପରୀତ ରାଜଯୋଗ ମଧ୍ୟ ସୃଷ୍ଟି କରୁଛନ୍ତି। ତେଣୁ ଏଠି ଭଲ ଫଳ ମିଳିବ। ନବମ ଘର, ଇଏ ତ ବୁଧଙ୍କର ନିଜ ଘର, ଫେର ଭାଗ୍ୟର ଘର। ତେଣୁ ବୁଧ ଶୁକ୍ର ରହିଲେ ଭାଗ୍ୟରେ ବହୁତ ପରିବର୍ତ୍ତନ ଆସିବ, ବାପାଙ୍କ ସହିତ ଭଲ ସମ୍ପର୍କ ରହିବ। ଆଚ୍ଛା, ଏ ଘରେ ଦେଖିବା ବୁଧ ଶୁକ୍ର। ବନ୍ଧୁଗଣ, ଏଇଟା ଦେଖନ୍ତୁ, ଏଇଟା ଶୁକ୍ରଙ୍କର ନିଜ ଘର। ଏଠି ବୁଧ ହେଉଛନ୍ତି ତାଙ୍କର ମିତ୍ର। ଇଏ କେନ୍ଦ୍ର ସ୍ଥାନରେ ଥିବା ହେତୁ, ଯୋଗକାରକ ଗ୍ରହ ହେଇଥିବା ହେତୁ ଆପଣଙ୍କର କର୍ମ ନିଶ୍ଚିତ ଭାବରେ ଏକ ସୌଖିନ କର୍ମ ହେବ। କୌଣସି ବେଶୀ ବେଶୀ ପରିଶ୍ରମ ନକରି ମଧ୍ୟ ଆପଣ ଧନ ରୋଜଗାର କରିପାରିବେ, ବିଳାସ ବ୍ୟସନରେ ରହିପାରିବେ। ଯଦି ଏଠି ହେଲା ବୁଧ ଶୁକ୍ର, ବନ୍ଧୁଗଣ ଦେଖନ୍ତୁ, ଇଏ ଘରଟି ହେଉଛି ମଙ୍ଗଳଙ୍କର। ମଙ୍ଗଳଙ୍କର ହେଇଥିବା ହେତୁ ବୁଧ ଆଉ ଶୁକ୍ର ଦୁଇ ଜଣ ଯାକ ଶତ୍ରୁ। ଏ ଘରେ ଯେଉଁ ଫଳ ମିଳୁଥିଲା, ଏଇ ଘରେ ମଧ୍ୟ ସେଇ ଫଳ ମିଳିବ। ଅର୍ଥାତ୍ ଆପଣଙ୍କର ଆଶାନୁରୂପ ଆୟ ହେଇପାରିବ ନାହିଁ। ଆପଣ ଯେଉଁ ଜିନିଷ ଇଚ୍ଛା କରିଛନ୍ତି ମନ ଭିତରେ, ସେ ଇଚ୍ଛା ପୂର୍ତ୍ତି ହେବାରେ ମଧ୍ୟ ବାଧକ ସୃଷ୍ଟି ହେବ। ଆଚ୍ଛା, ଏଠି ଯଦି ବୁଧ ଶୁକ୍ର ହେଲେ, ଏଇଟା ହେଲା ବୃହସ୍ପତିଙ୍କର ଘର। ବୁଧ ହେଉଛନ୍ତି ତାଙ୍କର ମିତ୍ର, କିନ୍ତୁ ଶୁକ୍ର ହେଉଛନ୍ତି ତାଙ୍କ ସାଙ୍ଗରେ ସମ। ଶୁକ୍ରଙ୍କୁ ବୃହସ୍ପତି ଶତ୍ରୁ ବୋଲି ଭାବନ୍ତି ନାହିଁ, ତାଙ୍କୁ ସମ ବୋଲି ଭାବନ୍ତି। ତେଣୁ ଏଠି ଆପଣଙ୍କୁ ଫଳ ବି ମଧ୍ୟ ମିଳିବ, କାହିଁକିନା ଏଠି ବି ସେମିତି ବିପରୀତ ରାଜଯୋଗ ସୃଷ୍ଟି ହେଉଛି, କାହିଁକିନା ଷଷ୍ଠ ଘରର ମାଲିକ ଦ୍ୱାଦଶ ଘରେ ଅଛନ୍ତି। ଏଠି ବି ବିପରୀତ ରାଜଯୋଗ ସୃଷ୍ଟି ହେଉଛି। ବନ୍ଧୁଗଣ, ମୁଁ ଗୋଟିଏ ଲଗ୍ନ ନେଇକରି ବିଚାର କଲି। ଆପଣମାନଙ୍କର ଲଗ୍ନ ଆପଣ ଦେଖନ୍ତୁ। ଆପଣଙ୍କର ଲଗ୍ନରେ ଯଦି ଏଇଭଳିଆ କଣ୍ଡିସନ୍ ସୃଷ୍ଟି ହେଉଛି, ବୁଧ ଶୁକ୍ର ଯଦି ଗୋଟେ ଜାଗାରେ ମିଶିକିରି ଅଛନ୍ତି, ଆପଣ ଖାଲି ଜାଣିପାରିଲେ ଯେ ଆପଣଙ୍କର ଲକ୍ଷ୍ମୀନାରାୟଣ ରାଜଯୋଗ ହେଇଗଲା। କିନ୍ତୁ ସେଟା କେତେ ଦୂର ଇଫେକ୍ଟିଭ୍ ଆପଣ ତାକୁ ନିଜେ ଦେଖନ୍ତୁ। ଯଦି ତ ଆପଣ ଦେଖିକରି ବୁଝି ନପାରିବେ, ମୋର ଏଇ ନମ୍ବରରେ ଆପଣ ଯୋଗାଯୋଗ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ପୂର୍ବ ପାର୍ଟ ମାନେ ମଧ୍ୟ ଦେଖିବେ। ଦେଖିଲେ ସେମାନଙ୍କର ଫାଉଣ୍ଡେସନ୍ ଠିକ୍ ରହିବ, ଯାହାଫଳରେ ସେମାନେ ସବୁ ଜିନିଷ ବୁଝିପାରିବେ। କାହିଁକିନା ମୋର ଉଦ୍ଦେଶ୍ୟ ହେଉଛି ଏ ଜ୍ଞାନଟି ସମସ୍ତେ ବୁଝନ୍ତୁ। ଜ୍ଞାନ କାହାର ପୈତୃକ ସମ୍ପତ୍ତି ନୁହଁ, ଯିଏ ଶିଖିଲା ଜ୍ଞାନ ତାର। ତେଣୁ ଜ୍ଞାନ ଆପଣମାନେ ଶିଖନ୍ତୁ, ଆପଣମାନେ ଜାଣନ୍ତୁ, ଆପଣମାନେ ନିଜ ଗୋଷ୍ଠୀ ଦେଖିବା ସହିତ ଆପଣଙ୍କର ବନ୍ଧୁବାନ୍ଧବଙ୍କର, ଅନ୍ୟମାନଙ୍କର ମଧ୍ୟ ଦେଖିପାରିବେ, ଦେଖିକିରି ମଧ୍ୟ ଏଇଟା କହିପାରିବେ।
ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନଙ୍କୁ ଏଇଟା ନିଶ୍ଚିତ ଭାବରେ ବୋଧଗମ୍ୟ ହେଇଥିବ, ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନେ ବୁଝି ନ ପାରିଥିବେ, ତାହେଲେ ମୋତେ ଯୋଗାଯୋଗ କରିବେ ବନ୍ଧୁଗଣ। ଆଉ ଯଦି ଏଇଟା ଭଲ ଲାଗୁଥାଏ, ତାହେଲେ ଆପଣ ଆକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର, ବହୁତ ସଂଖ୍ୟାରେ ସେୟାର କରନ୍ତୁ ବନ୍ଧୁଗଣ। ସେୟାର ଆପଣଙ୍କର ଯେତିକି କଣ୍ଟାକ୍ଟ ଲିଷ୍ଟ ଅଛି ସବୁଆଡ଼କୁ ପଠାନ୍ତୁ, ସମସ୍ତେ ଯେମିତି ଜ୍ଞାନଟି ଆହରଣ କରିପାରିବେ। କିଏ ଜାଣେ କାହାର କେତେବେଳେ ଏଇଟା ଦରକାରରେ ଆସିଯିବ, କିଏ ଜାଣିପାରିବ ଯେ ଜିନିଷଟା ମୋର କ'ଣ ହେଉଛି ବୋଲି। ଆଉ ଯେଉଁମାନଙ୍କର ସନ୍ତାନଙ୍କର କୁଣ୍ଡଳୀରେ ଏଇଭଳିଆ ରାଜଯୋଗ ସବୁ ଅଛି, ଆପଣମାନେ ଜାଣନ୍ତୁ ଆପଣଙ୍କର ସନ୍ତାନ ନିଶ୍ଚିତ ଭାବରେ ଏକ ପାୱାରଫୁଲ୍ ସନ୍ତାନ, ଆଉ ସେ ଭବିଷ୍ୟତରେ ନିଶ୍ଚିତ ଭାବରେ ଭଲ ମଣିଷଟିଏ ହେଇପାରିବ। ଆଉ ତା ପାଇଁ ଯଦି କିଛି ବାଧକ ରହୁଥାଏ ବନ୍ଧୁଗଣ, ମୋ ସାଙ୍ଗରେ ଆପଣ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, ମୁଁ ଆପଣଙ୍କୁ ବତେଇ ଦେବି। ହଉ, ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।